ଭଲ ଲାଗେ ନା ଖାଲି ପିଆଜ ଦେଲୁ। ଗୋଟେ ପଟି, ଗୋଟେ ପାଟି। ହଁ, ଯେମିତି ଆସ୍ତେ ପଟେ ଗୋଟେ ପଟି ଖାଇବନି।
ଗରମ ନେଇ ଆସିବ। ଇଏ ଯେଉଁ ଦାନା ଆମର ଏଇଠି ପଡ଼ିଥିଲା, ସେ ବର୍ତ୍ତମାନ ଭାସି ଭାସି ଯାଇ ଚାରିଆଡ଼େ।
ଫୁଟିବ। ହଁ, ବସି ତମ ପାଖକୁ ଗଲାଣି ଏବେ ନୁହଁ? ତୁ ଏବେ ଗଲୁଣି, ଆଉ ଡରୁନି ତମକୁ ନୁହଁ? ତୁ ଇଆଡ଼େ କୁଆଡ଼େ ଯାଉଛୁ? ଏପଟେ ଯିବୁ? I, good morning ଗଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୋଟେ ପଟି, ଗୋଟେ ପାଟି। ହଁ, ଯେମିତି ଆସ୍ତେ ପଟେ ଗୋଟେ ପଟି ବଡ଼ ପାଟି, ବଡ଼ ପାଟି, ବଡ଼ ପାଟି। ଗୁଡ୍ ମର୍ଣ୍ଣିଂ ଏମିତି ନାହିଁ, ବଡ଼ ପାଟି।
Good morning. Good morning. Good morning.
Google କାଇଁ?
Good morning.
Google କାଇଁ? ହସ୍ପିଟାଲ ଯାଇଛି। ଆଉ ଭାଇ କାଇଁ? ଦିଦି, ବାବା, ମାନସ ଅଙ୍କଲ? ସମସ୍ତେ ପଳେଇଛନ୍ତି। ମାନ ଅଙ୍କଲ ଡାକୁଛି ତାକୁ ହେଲା। ମୁଁ ଫାଷ୍ଟ ବୁଝିପାରିଲି ମାନ ଅଙ୍କଲ, ମାନ ଅଙ୍କଲ କହୁଛି। ମାନ ଅଙ୍କଲ ସେ କାହାକୁ ଡାକୁଛି? ହଁ, ଚାହୁଁଛି। ହଁ, ତୁ ଯିବୁ ଗୁଗୁଲ ପାଖକୁ? ଯିବୁ ଗୁଗୁଲ ପାଖକୁ? ଯିବୁ? ଆଁ, ମିସ୍ କରୁଛୁ? ଭାଇ ପାଖକୁ ଯିବୁ? ଆଁ, ସବୁ ପାଖକୁ ଯିବୁ? ମନ ଦୁଃଖ କରୁଛୁ? ହଉ, ଚାଏ ଟାଇମ୍, ଚାଏ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହଉ, ନାଇଁ, ଫୁଲ ପୁରା କର। ତ କାଜୁ ଦେଇକି ଭାଜିବୁ ନା? ହଉ, ଆଉ କାଟି ସାରିଲୁଣି?
ମୁଁ କାଟି ସାରିଲିଣି, ସିଝେଇ ଦେଇ ସାରିଲିଣି। ଆଗ ଏଇଟା ଓଉଟାକୁ ସିଝେଇଲେ ଭଲ ହବ।
ହଁ।
ଭାତ ଭାଜି ଏପଟେ ସାଧାଟା କରିଦିଏ। କଲରା।
ଇଏ ସାଧା ବାଲାଟା?
ସାଧା ବାଲା ସେଇଥିରେ ପକେଇବି।
ଆଚ୍ଛା, ଇଏ ସାଧା
ସାଧା ଟିକେ ଅଳ୍ପ ଟିକେ ରଖିବୁ ତ କିଏ ଖାଇବ?
ତୁ ଆଉ ଜଣ ଖାଇବୁନୁ?
ହୁଁ, ଟିକେ ଟିକେ ଖାଇବୁ ଆଉ।
ଖଡ଼ ଖଡ଼, ଏଇଟା କ'ଣ ବସିଛି?
କଲରା ଆଳୁ ଭଜାଟା।
କଲରା ଆଳୁ ଅଛି।
ସେ ତ ହେଇସାରିଛି, ଖାଲି ଢାଳିବା କଥା ଆଉ କଣ।
ବାଡ଼ି କଲରା ଆସିଥିଲା।
ବାଡ଼ିରେ ଆସିଥିଲା ଚାରିଟା।
ହଁ, କାଲି ଝିଅ ନେଇ କିଣିକି, ଝିଅ ବାଡ଼ିରୁ ଆଣିଥିଲା, ମୁଁ କିଣିକି ଆଣିଥିଲି।
ଖଟା ହବ ପୁରା, ହେଭି ଖଟା ହବ କେଜି।
ଖଟା ହେଲେ ଭଲ ଲାଗେ।
ଥରେ କରିଥିଲି ଯେ।
ଏ ଯୋଉ ଲଞ୍ଜାରେ ଯୋଉ ଚିଙ୍ଗୁଡ଼ି ପଡ଼େ।
ସେଗୁଡ଼ା ବଢ଼ିଆ ନା, ପୁରା ଟେଷ୍ଟି। ସେଦିନ ଯୋଉ ଆଣିଥିଲେ।
ଆଚ୍ଛା, ନାଇଁ, ଇଏ ଭଲ ଲାଗିବ।
ଭଲ ଲାଗିବ ଚିଙ୍ଗୁଡ଼ି। ଇଏ ସ୍ୱଚ୍ଛ।
ପୋଟଳ ରେଡି, ଡାଲି ବି ହେଇଯାଇଛି। ହଁ, ଡାଲି ବି ହେଇଯାଇଛି। ଚିଙ୍ଗୁଡ଼ି ଏବେ ଭଜା ହେଉଛି ଆଉ ଏଇଟା ଓଉ ଝୋଳରେ ପୁରା ୟମ୍ ୟମ୍ ଲାଗିବ। ବସି ତମ ପାଖକୁ ଗଲାଣି ଏବେ ନୁହଁ? ତୁ ଏବେ ଗଲୁଣି, ଆଉ ଡରୁନି ତମକୁ ନୁହଁ? ଓଇ, ତୁ ଇଏ ବି ଡରୁନି ଆଉ। ଆ ଝିଅ ନାହିଁ। ହଁ, ସେତିକି। ସେମିତି ଖେଳିବନି, ସେ ମଣିଷ ଛୁଆ, ସେ ଖେଳିବ କ'ଣ ତୋ ସାଙ୍ଗରେ? ନାହିଁ, ବସିବନି, ସେ ପଳେଇବ। ତୁ ବସିଲେ ବିଲେଇ ଆସିବନି ଆଉ। ଯା, ସେ ଠିଆ ହେଲେ ସେ ଖେଳିବ। ସେ ଠିଆ ହେଲେ ଡାକେ, ଡାକେ। ହଁ, ଯା ଡାକେ, ଡାକୁନୁ। ଇଏ କାମୁଡୁଛି ଟିକେ ଟିକେ, ଖେଳି ଖେଳି କାମୁଡି ଦଉଛି।
ଝିଅ କାମୁଡ଼ି ଦଉଛି, ସେ କାମୁଡୁଛି।
ନାଇଁ ତ।
ସେ କାମୁଡୁଛି, ଟିକେ ଟିକେ କାମୁଡୁଛି। ସେ ଖେଳରେ କାମୁଡୁଛି, କିନ୍ତୁ ଜୋରରେ ତତେ କାଟିବ।
ନା, ମତେ କଣ କରୁଛୁ? କଣ କରୁଛୁ?
କିଛି କରୁନି।
ଓ ଯା।
ରେଡ଼ି ହେଇଗଲା ଆମର ଚିଙ୍ଗୁଡ଼ି ଓଉ ଝୋଳ। ବହୁତ ବଢ଼ିଆ ଲାଗେ। ଏମିତିରେ ବି ଓଉ ଝୋଳ ମୋତେ ଭାରି ପସନ୍ଦ, ଆଉ ଚିଙ୍ଗୁଡ଼ି ପଡ଼ିଲା ପରେ ବି ବହୁତ ବଢ଼ିଆ ଲାଗେ। କେବେ ଘରେ ଟ୍ରାଏ କରିବେ, ନିହାତି ଭାବେ କହିବେ। ବାଡ଼ିକୁ ଦୌଡ଼ିକି ଆସିଛି, ମାଛ ଖାଇବାକୁ ଦିଆହେଉଛି। ସବୁ ବସିଛନ୍ତି। ମାଛ ଡେଉଁଛି ଏମିତି। ହଁ।
କାଲି ଧରିବା, କାଲି ଧରିବା।
ହୁଁ, ସେ ଥାଉ, ଏତେ ପାଣି ତା ଭିତରୁ ଜମା ନୁହଁ। ପାଣି ପୁରା ଫୁଲ।
ସେ ଚାଷ ସାରି ସାରିକା ଏଠିକି ଆସିବେ। ସେ ଯୋଉ ଖାଦ୍ୟ ସେଠି ପଡ଼ିଛି, ସେ ଏଠିକି ଆସିବେନି। ସେ ଚାରିଆଡ଼େ ବୁଲୁଛନ୍ତି ନା, ବୁଲିବା ଭିତରେ ଯୋଉଠି ଯୋଉ ସ୍ପଟ୍ ଉଠି ପଡ଼ିଲେ ଆଉ କ'ଣ। କିନ୍ତୁ ଯୋଉ ଏଇ ହେଉଛି ଅସୁବିଧାରେ କ'ଣ, ଖରାଦିନେ ପାଣି କମ୍ ଥାଏ, ସେ ପାଣି ହିଟ୍ ଥାଏ, ତେଣୁ ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ଶୀତ ଦିନେ ମାଛ ଗୁଡ଼ ଉପରକୁ ଆସିବେ।
ଖାଇବୁନି?
ଏକଦମ ଗରମ ହେଲେ ହିଁ ଆସିବେ। ଇଏ ଯେଉଁ ଦାନା ଆମର ଏଇଠି ପଡ଼ିଥିଲା, ସେ ବର୍ତ୍ତମାନ ଭାସି ଭାସି ଯାଇ ଚାରିଆଡ଼େ ପହଞ୍ଚିଗଲା। ତେଣୁ ସେମାନେ ସେଇଠି ଉଠିଲେ, ସେଇଠି ଖାଇଲେ, ଏଠି କାହିଁ ଆସିବେ ଆଉ? ଆସିଲେ ପଡ଼ିବା ପାଇଁ ସମୟ ଦେବ। ଅଗିରା କାଢ଼ିଦେଲେ ଯିବେ କୁଆଡ଼େ, ପଡ଼ିବେ ଆଉ। ଅଗିରା ପାଇଁ ସେଠି ଜାଲ ଗଲେ ବି ସେଠି ମାଛ ରହିବେନି।
ବାବା। ଇଏ ହେଉଛି ମୋର ଖାନା ଆଜିର। ଆଉ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରୁନି, ଆକ୍ଚୁଆଲି ଟିକେ ଏବେ ଏକା ଏକା ଲାଗୁଛି ତ ସେଥିପାଇଁକା। ହଉ, ମୁଁ ଏଇଠୁ ଏବେ ରହିଗଲି, ପୁଣି ନେକ୍ସଟ ଡେ କଥା ହେବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ସିଏ ଯିବ ମାମୁଁ ଦେଖୁଛୁ।
ନନା କ'ଣ ବାହାରିଲାଣି କି? ନନା ବାହାରିଲାଣି ଯିବାକୁ। ମୁଁ ଚା ଧରିକି ବସିଛି, ସେ ବାହାରିଲାଣି ଯିବା ପାଇଁ।
ଖାଲି ମାମୁଁ ଯିବ, ସେ ଦେଖିବ କହିଲେ।
ହଁ, ମୁଁ ଭାବିଲି ନନା, ମୁଁ ହଠାତ୍ କ'ଣ ଏଠି ଖାଉଥିଲା, ସାଙ୍ଗେ ସାଙ୍ଗେ ବାହାରିଲା, ପଳେଇବ। ସେ ତାର ବାହାରେ ଛିଡ଼ା ହେଇଛି। ପ୍ରଭୁ, ମୁଁ କେତେ ଜୋର ଦୌଡ଼ିକି ଗଲି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଏଇ ହେଉଛି ମୋ ସକାଳ ଚା, ଯେଉଁଟାକି ପୁରା ଥଣ୍ଡା ହେଇଗଲାଣି। ମୋତେ ଭଲ ଲାଗିନି, ଭଲ ଲାଗିନି। ମୁଁ କାଲି କିଛି ବି ଭିଡ଼ିଓ ବନେଇନି ଆଉ ଘର ପୁରା ଫାଙ୍କା ଲାଗୁଛି, ମୋତେ ଭଲ ଲାଗୁନି କିଛି। ଅଲରେଡ଼ି ୟା ଭିତରେ ନାନୀ ପଳେଇଲାଣି, 2 ଦିନ ହେଇଯିବ। ଆଉ ତାପରେ ତୁଷାରଙ୍କର କାଲି ଶୋ ଥିଲା, ପରଦିନ ବି ଶୋ ଥିଲା, ଆଉ ଏବେ ଯାଇଛନ୍ତି ରିହର୍ସାଲ୍ ପାଇଁ। ନନା ବାହାରିଲାଣି ପଳେଇବ। ପୁରା ଘର ପୁରା ଫାଙ୍କା, ସେଥିପାଇଁ ଭଲ ଲାଗୁନି ଜମା। ଚା ପିଇ ସାରିଲେଣି? ଖୋଜୁଛି ବୋଲେ ଆଗରେ ବାପ।
କହୁଛି କାଲି ଗାଧେଇବେ।
କାଲି ଗାଧେଇବେ ନୁହେଁ? ପାଟି ପଡୁଛୁ ଆଉ।
ହଁ, ମୁଁ ଚାଲିଲି।
କାଲି ଗାଧେଇବେ?
ହେଇ ଭିତରେ।
Bye bye. ଲାଗିଯାଉଛି କ'ଣ ପାଇଁ ସବୁବେଳେ? ହଁ, bye bye, bye bye, bye bye.
ସେ କରିବନି।
ସେ ବାଏ ବାଏ କରିବେନି।
ସିଏ କରିବନି, ତା ମନ ଦୁଃଖ ହେଇଯିବ।
ହେଲମେଟ୍ ଦଉଛି। ଏଇଟା ହେଲମେଟ୍ କୋଉଟା? ଏଇଟା? ଏଇ ନା, ତ ହେଲମେଟ୍ କୋଉଟା? ଏଇଟା? ଆଉ କୋଉଟା? ତା ହେଲମେଟ୍ କାଇଁ? ହେ ହେ, ଅଛି ଅଛି।
ଦେଖିକି ଯିବୁ, ଆମେ ସ୍ପିଡ଼ ଗାଡ଼ି ଚଲେଇବୁନି।
ହଁ, ଏ ସମୟ ସବୁ ଗାଡ଼ି ଫାଡ଼ି ବନ୍ଧା ବନ୍ଧି ସବୁ ହଉଥିବ ଆଜିକାଲି।
ହଉ ଥାଉ, ସେ ଟପିକ୍ ଚେଞ୍ଜ।
ଗାଡ଼ି ଚଲେଇଲା ବେଳେ ଗାଡ଼ି କଥା ଚାହୁଁନି। ଏ ତୁ ବ୍ୟାଗ୍ ଏମିତି ବାନ୍ଧି ଦେଇଛୁ, ବାহ।
ଖସି ପଡ଼ିବନି ନହେଲେ।
ବାପ, ବନ୍ଧା ହେଇଛି ଟାଇଟ୍ ହେଇକି। ପୁରା ଟାଇଟ୍ ହେଇକି ବାନ୍ଧିବା।
ହଉନି ଜାଗାରେ।
ତୁ ଇଆଡ଼େ କୁଆଡ଼େ ଯାଉଛୁ? ଏପଟେ ଯିବୁ। ଷ୍ଟାର୍ଟ କ'ଣ ପ୍ରୋବ୍ଲେମ୍ ଅଛି? ସେ ବି ପଳେଇଲା, ଘର ପୁରା ଫାଙ୍କା, ମୁଁ ହେଇଗଲି ଏକା, ପୁରା ଏକା। ଛାତି ପଳେଇଛି ଶୋକୁ ଦୁଇଥର ତିନିଥର ରିହର୍ସାଲ୍, ଦୁଇ ଦୁଇଟା ଶୋ, ମାନେ ଡବଲ୍ ଶୋ ପଡ଼ୁଛି, ସେ ବି ରହୁନାହାନ୍ତି। ନାନୀ ତ ପଳେଇଛି, ସମସ୍ତେ ପଳେଇଲେ, ମୁଁ ପୁରା ଏକା ହେଇଗଲି। ଆଉ ମୋତେ ସେଥିପାଇଁ ଇଚ୍ଛା ହେଉନି କିଛି ଭିଡ଼ିଓ ବନେଇବା ପାଇଁ। ହଉ, କି କରିବା ଦେଖିବା। ଭଲ ଲାଗୁନି ମୋତେ ଜମା ବି ଏକା।
ହଁ, ବି ଏଇଠି, ଏଇଠି ବି ଲେଖ ଏଇଠି। ହଁ, ମୁଁ ଆଖି ବୁଜିଛି, ଲେଖ, ମୁଁ ଟିକେ ଦେଖିବି, ଆଇ ଦେଖିବେ। ହୁଁ ହୁଁ ହୁଁ।
ବି ଲେଖି ଦେଖି ଦେ।
ଏଇଠି, ଏଇଠି, ଆଖି ବୁଜିଛି ହେଇ।
ହଁ, ତୁ ବି ଲେଖେ। ହଁ, ହାତ ତାପରେ ହାତ ଟିକେ ପକା, ମାନେ ହାତ ଖାଲି ପକେଇବୁ। ହଁ, ସେ ଲେଖିବ। ହଁ, ସେ କ'ଣ କରୁଛି? ସେ କ'ଣ କରୁଛି?
ଆଗ ଏମିତି କର।
ନାଇଁ, ସେ ଲେଖିବ, ସେ ନିଜେ ଲେଖିବ। ତ ଖାଲି ହାତ ପକା, ସେ କହୁଛି, ସେ ନିଜେ ଲେଖିବ। ହଁ।
ହଁ, ଲେଖ।
ଲେଖ।
ବି ଲେଖ।
ମୁଁ ଆଣିଛି ସିମେଇ ଖାଇବାକୁ। ସିମେଇରେ କେବଳ ପାଣି, ମୋତେ ପାଣି ହିଁ ଭଲ ଲାଗେ। ଆଜି ସକାଳେ ହେଇଥିଲା ସିମେଇ। ଖାଇବି ଏବେ। ତୁଷାର ଏବେ ଆସିକି ପହଞ୍ଚିଲେ, ଶୋଇପଡ଼ିଛନ୍ତି। ମୁଁ ଆସିଲେ ମୋର ସିମେଇ ଖାଦ୍ୟ ଗ୍ରହଣ କରିବି। ପାଣି ପାଣି ଖାଇବା। ମୁଁ ଏବେ ବଢ଼ା ବଢ଼ି ଷ୍ଟାର୍ଟ କରିଦେଲି। ଏପଟେ ଅଣ୍ଡା ତରକାରୀ ଫୁଟୁଛନ୍ତି। ଚଟପଟି କେଉଁମାନଙ୍କୁ ଭଲ ଲାଗେ ନିହାତି ଭାବରେ କହିବେ। ମୋର ତ ବହୁତ ପସନ୍ଦ ଚଟପଟି, କିନ୍ତୁ ଟିକେ ପିଆଜ ଅଧିକ ପଡ଼ିଯାଇଛି, ସେଥିପାଇଁ ମୋତେ ଟିକେ ରାଗ ଲାଗୁଛି ବେଶୀ। କିନ୍ତୁ ମୁଁ ବହୁତ ରାଗ ବନେଇଛି। ଆଉ ବି କିଛି ଭିଡ଼ିଓ ବନେଇନି। ଆଉ ନନା ଗଲା ପରେ ଘର ପୁରା ଫାଙ୍କା, ତୁଷାର ବି ନାହାନ୍ତି, ତ ମୁଁ ଏକା ହିଁ ଏମିତି ବସିଛି। ହଉ, ମୁଁ ଏବେ ଏଇଠି ରହିଗଲି। 2 ଦିନରେ ମାତ୍ର ଏତିକି ହିଁ ଭିଡ଼ିଓ ବନେଇଥିଲି। Tata, love you all.